ମା ସାତଭଉଣୀଙ୍କ 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାହାନଗା ବ୍ଲକ ଖନ୍ତାପଡ଼ା ଥାନା ଅଧୀନ କସବା ଜୟପୁର ପଞ୍ଚାୟତ 17 ନମ୍ବର ୱାର୍ଡ ଭାଲୁକା ଗ୍ରାମରେ ଥିବା ଦେବୀ ମା ସାତ ଭଉଣୀଙ୍କ ପୀଠରେ ମା ସାତ ଭଉଣୀ ପୂଜା କମିଟି ପକ୍ଷରୁ ଆଜି 14ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ମହାସମାରୋହ ସହିତ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ କାର୍ଯ୍ୟକ୍ରମ ଶତାଧିକ ଭକ୍ତ ଯୋଗ ଦେଇଥିଲେ। ପ୍ରାତଃ ସମୟରେ ଦେବୀ ମାଙ୍କର ଯଥା ରୀତିନୀତି ଅନୁଯାୟୀ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନ 10 ଘଟିକା ସମୟରେ ଗ୍ରାମରେ ଥିବା ଖାଜିରାନ୍ତି ପୋଖରୀରୁ ଭକ୍ତ ପୂର୍ଣ୍ଣଚନ୍ଦ୍ର ପାତ୍ର ଘଟ ଉତ୍ତୋଳନ କରିବା ସହିତ ଗ୍ରାମ ପରିଭ୍ରମଣ କରି ଦେବୀ ମାଙ୍କ ପୀଠ ନିକଟକୁ ଆଣିଥିଲେ। ଗ୍ରାମର ସହସ୍ରାଧିକ ଗ୍ରାମବାସୀ ଓ ଭକ୍ତମାନଙ୍କ ସମାଗମ ହୋଇଥିଲା। ଏହି ଉତ୍ସବକୁ ଆହୁରି ସୁନ୍ଦର କରିବାକୁ ଘଣ୍ଟ, ଘଣ୍ଟା, ଢୋଲ ବାଜା, ଶଙ୍ଖ ଧ୍ୱନି, ଦାସୀମାନଙ୍କ ସହିତ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ହେବା ସହିତ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସେହିପରି ମୁଖ୍ୟ ପୂଜକ ପ୍ରଫୁଲ୍ଲ କୁମାର ପାଣିଗ୍ରାହୀ ଦେବୀ ମାଙ୍କୁ ବିଭିନ୍ନ ଫୁଲ ଓ ଅଳଙ୍କାର ମାନ ଆଦି ଭୂଷଣରେ ସଜାଇଥିଲେ। ପୂଜକ କରୁଣାକର ମହାପାତ୍ର, ଭବାନୀ ମହାପାତ୍ର ପୂଜାରେ ମାନସିକ ରଖିଥିବା ଭକ୍ତମାନଙ୍କର ସଂକଳ୍ପ କରିଥିଲେ। ଦେବୀଙ୍କ ପୀଠରେ ହୋମ, ଯଜ୍ଞ, ଚଣ୍ଡୀପାଠ ହୋଇଥିବା ବେଳେ ମାଙ୍କର ନାନାଦି ନୈବେଦ୍ୟ, ଭୋଗଲାଗି ଇତ୍ୟାଦି ହୋଇଥିଲା। ଅଞ୍ଚଳରୁ ବହୁ ଭକ୍ତ ଉପସ୍ଥିତ ହୋଇ ମାଙ୍କ ପୂଜାରେ ଭୋଗ ଡାଲା ଲଗାଇଥିଲେ। ମଧ୍ୟାହ୍ନରେ ଅନୁଷ୍ଠାନ ପକ୍ଷରୁ 2000ରୁ ଉର୍ଦ୍ଧ୍ୱ ଭକ୍ତ ଓ ଅଞ୍ଚଳବାସୀଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ସ୍ଥାନୀୟ ବିଧାୟକ ସନ୍ତୋଷ କୁମାର ଖଟୁଆ ଏହି ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମା ନିକଟରେ ପ୍ରଣିପାତ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ସମୟରେ ପୂଜା କମିଟିର ବହୁ ପୁରୁଖା ସଦସ୍ୟ ମନ୍ଦିରର କାରୁକାର୍ଯ୍ୟ ଓ ଉନ୍ନତିକରଣ ପାଇଁ ବିଧାୟକଙ୍କୁ ଆପତ୍ତି ଜଣାଇଥିଲେ। ବିଧାୟକ ଶ୍ରୀଯୁକ୍ତ ଖଟୁଆ ଯଥାଶୀଘ୍ର ମନ୍ଦିରର ଉନ୍ନତିକରଣ ସହିତ ଏହାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ହୋଇ ଯଜ୍ଞର ସମାପ୍ତି ହୋଇଥିଲା। ଏହି ଉତ୍ସବ କାର୍ଯ୍ୟକ୍ରମକୁ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ସାଫଲ୍ୟ ହୋଇପାରିଥିଲା।
ହେଉଛି ଭାଲୁକା ସାହି, କସବା ଜୟପୁର ପଞ୍ଚାୟତ ଭାଲୁକା ସାହିରେ ଏଇଟା ବାର୍ଷିକ ଉତ୍ସବ, ମା ସାତଭଉଣୀଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ବର୍ଷ ଭଳି ଆଜକୁ 14 ବର୍ଷ ଧରି ଏ ବାର୍ଷିକ ବର୍ଷ ଅନୁଷ୍ଠିତ ହୋଇଆସିଛି ଏବଂ ଏଇ ଗାଁର ସମସ୍ତ ଝିଅ, ବୋଉ, ମା, ଭଉଣୀମାନେ ସମସ୍ତେ ଉପାସ ଓ ଅନାହାର ରହି ପୂଜା ସମ୍ପାଦନ କରୁଛନ୍ତି ଏବଂ ଏହି ପୂଜାଟାକୁ ଦୀର୍ଘ ଆମ ଗ୍ରାମବାସୀ, ଭାଲୁକା ସାହିର ଗ୍ରାମବାସୀ, କସବା ଜୟପୁର ପଞ୍ଚାୟତ ଭାଲୁକା ସାହିର ଗ୍ରାମବାସୀ ବୃନ୍ଦ ୟାକୁ ହିଁ କରୁଛନ୍ତି। ଆଉ ଏଇଭଳି ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ହେଉଛୁ ଏବଂ ଏ ବର୍ଷ 14ତମ ବାର୍ଷିକ ଉତ୍ସବ। ତେଣୁ ଏଇ 14ତମ ବାର୍ଷିକ ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ବହୁ ସଂଖ୍ୟାରେ ଲୋକ ଯୋଗଦାନ ଦେଇଛନ୍ତି। ଆମର ସକାଳୁ ମାଆଙ୍କର ନୀତିକାନ୍ତି ଗଲା, ତାପରେ ଦିନ 10ଟା ବେଳେ ଘଟ ଉତ୍ତୋଳନ ହେଲା, ତାପରେ ବର୍ତ୍ତମାନ ଚାଲିଛି ମନୋରଞ୍ଜନ କାର୍ଯ୍ୟକ୍ରମ। ଦିନ 3ଟା 5ର ଯଜ୍ଞ ଆହୁତି ହେବ ଏବଂ 12ଟା 1:15ର ମାନେ ଭୋଜନ ଇଏ ପ୍ରସାଦ ସେବନ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ମା ଭଉଣୀ, ସମସ୍ତ ଝିଅ ଝିଆଣି, ସବୁ ବନ୍ଧୁବାନ୍ଧବ, ସବୁ ଲୋକମାନେ ଆସି ଏଠି ଉପସ୍ଥିତ ହୋଇଛନ୍ତି ଏବଂ ବହୁ ଜାଗା ଜନାଗମ ଜନସମାଗମ ହୋଇଯାଇଛି। ଆଉ ସବୁ ବର୍ଷ ଭଳି ଏ ବର୍ଷ ବି ଏମିତି ଚାଲିଛି, ମହା ଆଡ଼ମ୍ବରରେ ପୂଜା ପାଠ ଚାଲିଛି।
ହଁ, ମୋ ନାଁ ହେଲା ରତ୍ନାକର ମଲ୍ଲିକ, ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର କସବାଜପୁର ପଞ୍ଚାୟତର। ଆମର ଆଜି ମା ସାତ ଭଉଣୀଙ୍କର ବାର୍ଷିକ ଉତ୍ସବ। ଏହି ଉତ୍ସବ ଆମେ ଦୀର୍ଘ 14 ବର୍ଷ ଧରି କରିଆସୁଛୁ। ବହୁତ ଦୁଃଖ କଷ୍ଟ ସହି, ମନ୍ଦିର ନଥିଲା, ମାଗି ଯାଚି ବହୁତ ଦୁଃଖ କଷ୍ଟ ଦେଇ ଘରୁ ଚାଉଳ ବିକିକିରି ଆମେ ଯାହା ହଉ ଏବଂ ଲୋକ ପଞ୍ଚାୟତର ବିଭିନ୍ନ ଏରିଆର ଲୋକମାନେ ଆମକୁ କିଛି ଦାନ ଦେଇଛନ୍ତି। ତାଙ୍କ ଘରେ ଘରେ ବୁଲିକି ମାଗିଛୁ, ଯାହା ବି ଦେଇଛନ୍ତି ସେଇ ପଇସାରେ ଆଜି ଆମେ ଏତେ ବାଟକୁ ଆସିପାରୁଛୁ। ତେଣୁ ପ୍ରତ୍ୟେକ ବର୍ଷ ଏଇଭଳି ବହୁ ଆଡ଼ମ୍ବରର ପୂଜା ହୁଏ ଏବଂ ଲୋକ 1500 ଲୋକ ଏଠି ସମାଗମ ହୁଅନ୍ତି, ପ୍ରସାଦ ବଣ୍ଟନ ହୁଏ, ପ୍ରସାଦ ଖାଇକି ଖୁସିରେ ସମସ୍ତେ ଘରକୁ ଯାଆନ୍ତି। ଆମେ ଚାହୁଁଛୁ ଠାକୁରଙ୍କ ଦୟାରୁ ଯାଉ ଏମିତି ସବୁଦିନ ପାଇଁ ଏ ଅନୁଷ୍ଠାନଟି ଏମିତି ଚାଲିଥାଉ ଆଉ ଯେମିତି ସମସ୍ତେ ଆସନ୍ତୁ ଏଠିକି, ସୁରୁଖୁରୁରେ ଶାନ୍ତିରେ ଦୁଇଟା ପ୍ରସାଦ ଭୋଜନ କରିକି ଘରକୁ ଯାଆନ୍ତୁ। ଧନ୍ୟବାଦ।
ମୋ ନାଁ ରାମଚନ୍ଦ୍ର ମଳିକ। ଇଏ କସବା ଜୟପୁରର ଗ୍ରାମ, ଘର ଆମର ଭାଲୁକାସାହି। ଆମର ଏ ଅନୁଷ୍ଠାନ ଆଜିକି 14 ବର୍ଷ ହେଲା ହେଲାଣି। ଆଉ ଆମେ ବହୁତ ଦୁଃଖ କଷ୍ଟ ସହି ଏ ଅନୁଷ୍ଠାନ ତିଆରି କରି ଆସିଛୁ, ତିଆରି କରିଛେ।
ଦୀର୍ଘ 14 ବର୍ଷ ହେଲା ଛୋଟରୁ ଏପର୍ଯ୍ୟନ୍ତ ବଢ଼େଇକି ଚାଲିଛେ। ଆମର ଅନୁଷ୍ଠିତ ଗାଁ ଗ୍ରାମର ପ୍ରାୟ ଶତକଡ଼ା କୌଣସି ଲୋକ ନାହାନ୍ତି ଯେ ଇଏ ଭଲ ସଚଳ ପକ୍ଷ, ସବୁ ଗରିବ ଲୋକ, ଖଟିଖିଆ ମଜୁରିଆ। ଏମାନେ ଖଟିକି 2 ଦିନର ମଜୁରିଆ ଦେଇକି ଅନୁଷ୍ଠାନ ତିଆରି କରି ଚାଲିଛୁ ଆମେ।
କେମିତି ଆଜି କ'ଣ କ'ଣ ଆୟୋଜନ ହେଇଥିଲା?
ଆଜି ଆଜି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଚଣ୍ଡୀ ହୋମ କରାହେଉଛି, ପ୍ରସାଦ ସେବନ କରାହେଇଛି।
ପ୍ରସାଦ କ'ଣ?
ଆଉ 2000 2500 ଲୋକମାନଙ୍କ ପାଇଁ ପ୍ରସାଦ ସେବନ କରାହେଇଛି। ଏମିତି ଦୁଃଖ କଷ୍ଟ କିଛି ଆମେ କରୁଛୁ।
ପ୍ରଶାସନକୁ କ'ଣ କହିବେ? ଆପଣଙ୍କ ଏଇ କମିଟି ପାଇଁ କ'ଣ ସହଯୋଗ କରିବେ, କ'ଣ ଏ ବାବଦରେ କ'ଣ କହିବେ ପ୍ରଶାସନ?
ପ୍ରଶାସନ ତ ଆମ ପର୍ଯ୍ୟନ୍ତ କୌଣସି ସାହାଯ୍ୟ ଦେଇନାହାନ୍ତି। ଆମେ ଏଇଆ କରିଛି, ପ୍ରଶାସନ ଦୟା ହୁଅନ୍ତା, ତାହେଲେ ଆମେ କିଛି ଉପକୃତ ଅନୁଷ୍ଠାନ କରିପାରନ୍ତୁ। ଆଉ ମନ୍ଦିର ଭଗ୍ନ ଅବସ୍ଥା ରହିଛି, ମନ୍ଦିର ଭାଙ୍ଗି ଗଲାଣି।
ଆଜି କିଏ ଆସିଥିଲେ? ଅତିଥି କିଏ ଆସିଥିଲେ?
ସ୍ତ୍ରୀ MLA ବାବୁ MLA ଆସିଥିଲେ, ସେ ଦେଖିକି ଯାଇଛନ୍ତି, ପ୍ରଶାସନ କରି ଯାଇଛନ୍ତି।
କ'ଣ କହିଲେ ମନ୍ତ୍ରୀ ଆସିଥିଲେ?
କହିଲେ ତ ସେ ହଁ, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅନୁଷ୍ଠାନକୁ ଆଉ କିଛି ଦିନ ପରେ ଆମେ ବ୍ୟବସ୍ଥା ଚିନ୍ତାଧାରା କରିକି ଦେବେ, ଅନୁଷ୍ଠାନ ଦାନ ଦେବେ।
ଖୁସି ଅଛନ୍ତି?
ବାହାନଗରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।